ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିଙ୍ଗୁଡ଼ିକୁ ନଡ଼ିଆ ରସ ଦେଇ ବନେଇବା। ଆପଣମାନେ ଯଦି ଏହିପରି କେବେ ବନେଇ ନାହାନ୍ତି, ତେବେ ମୋ ରିକ୍ୱେଷ୍ଟ, ପ୍ଲିଜ୍ ଥରେ ନିଶ୍ଚିତ ବନାନ୍ତୁ। ଗ୍ୟାରେଣ୍ଟି ଦେଉଛି, ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଖାଇବା ପରେ ଆପଣମାନଙ୍କର ସମସ୍ତେ ପ୍ରଶଂସା କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିକୁ। ଆମେ ଚିଙ୍ଗୁଡ଼ି ଆଳୁର ଗୋଟେ ତରକାରୀ ବନେଇବା, ଯାହାକୁ ଆମେ ନଡ଼ିଆ ରସ ଦେଇ ବନେଇବା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ନେଇଛି। ଆର ରସ କିପରି ବାହାର କରିବା, ଆପଣମାନଙ୍କୁ ମୁଁ ପରେ ଦେଖେଇବି। ପ୍ରଥମେ ଚିଙ୍ଗୁଡ଼ିକୁ ବନେଇବା। ଏଠି ଦେଖନ୍ତୁ, ମୁଁ ଟିକେ ମିଡିୟମ ସାଇଜର ଚିଙ୍ଗୁଡ଼ି ନେଇଛି। ଏଇ ସାଇଜର କିମ୍ବା ଠାରୁ ଟିକେ ବଡ ସାଇଜର ଚିଙ୍ଗୁଡ଼ି ନେବେ, ତରକାରୀଟା ବହୁତ ବଢିଆ ଲାଗିବ। ଏବେ ଚିଙ୍ଗୁଡ଼ିରେ ହାଫ ଚାମଚ ଲୁଣ ଦେଇଦବା, ହଳଦୀ ହାଫ ଚାମଚ ଦବା। ହାତରେ ସବୁ ଭଲକି ମିଶେଇ ନବା। ଆପଣମାନେ ନିଶ୍ଚିତ ଥରେ ମୋର ଏଇ ପ୍ରୋସେସରେ ଚିଙ୍ଗୁଡ଼ିର ତରକାରୀକି ବନାନ୍ତୁ। ଖାଇବା ପରେ ଆପଣମାନଙ୍କର କିପରି ବନିଲା, ନିଶ୍ଚିତ ଭାବେ କମେଣ୍ଟସରେ ଲେଖିବେ, ଆଦୌ ଭୁଲିବେନି। ଆକୁ ଏବେ ନେଇ ଭାଜିବା। ଏଠି ଦେଖନ୍ତୁ, ମୁଁ ପ୍ୟାନରେ ତେଲ ଦେଇଦେଇଛି। ତେଲଟାକୁ ଏପରି ସବୁବେଳେ ଲଗେଇଦବା। ଆ ଭିତରେ ଏବେ ଚିଙ୍ଗୁଡ଼ିକୁ ଦେଇଦବା। ସବୁକୁ ଫ୍ରାଏ କରିବା। ଆପଣମାନେ ଚିଙ୍ଗୁଡ଼ି ଦବା ପରେ ପ୍ରଥମେ ଏହିପରି ସବୁକୁ ମିଶେଇ ଦେବେ। ତାପରେ ଆକୁ ଅଲଗା ଅଲଗା କରି କିଛି ସମୟ ରଖିଦେବା ପରେ ଉଲଟେଇବେ। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଗୁଡ଼ା ଭାଜି ହେଇଗଲାଣି। ଆଉ ଆକୁ ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ଆକୁ ଏବେ ଆମେ ଖୋଲିଦବା। କଡ଼େଇରେ 2 ଚାମଚ ତେଲ ଦେଇଛି। ଆ ଭିତରେ ପ୍ରଥମେ ଆଳୁକୁ ଦେଇଦବା। ଆଳୁରେ ଟିକେ ଲୁଣ ଦେଇଦବା। ସବୁକୁ ମିଶେଇଦବା। ଆଳୁକୁ ଲାଲ ହବା ପର୍ଯ୍ୟନ୍ତ ଭାଜି ନବା। ଦେଖନ୍ତୁ, ଏଠି ଆଳୁଟା ହେଇଗଲାଣି। ଏବେ ଆମେ ଖୋଲିଦବାକୁ। ଏଠି ଦେଖନ୍ତୁ, ମୁଁ 2ଟା ତେଜପତ୍ର ନେଇଛି, ଜିରା ହାଫ ଚାମଚ ନେଇଛି, ଖଣ୍ଡେ ଡାଲଚିନି ନେଇଛି, 2ଟା ଗ୍ରୀନ ଗୁଜୁରାତି ନେଇଛି, ଲବଙ୍ଗ 4ଟା ନେଇଛି। ସବୁକୁ ତେଲରେ ଦେଇଦବା। ଏହାକୁ ଆମେ ଅଳ୍ପ ଭାଜି ନବା। ଏଠି ମୁଁ ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦବା। ସବୁକୁ ବ୍ରାଉନ ହବା ଯାଏଁ ଭାଜିବା। ପିଆଜଟା ଭଲ କି ଭାଜି ହେଇଗଲେ ତାର ଫ୍ଲେଭରଟା ଭଲ ଆସିଥାଏ। ପିଆଜଟା ଭାଜି ହେଇଗଲାଣି। ଆ ଭିତରେ ଏବେ ରସୁଣ ଏବଂ ଅଦାର ପେଷ୍ଟକୁ ଦେଇଦବା। ଏଠି ମୁଁ ଗୋଟେ ବଡ ଚାମଚ ନେଇଛି। ସବୁକୁ 3ରୁ 4 ମିନିଟ୍ ଭଲ ଭାବରେ କଷିବା। ସବୁବେଳେ ମନେ ରଖିବେ, ମସଲାଟାକୁ ଭଲ ଭାବରେ କଷିବେ। ମସଲାଟା ଯେତେ ଭଲ କଷି ହବ, ତରକାରୀ ଟେଷ୍ଟ ସେତେ ଭଲ ଲାଗିବ। ଏଠି ମସଲାଟା କଷି ହେଇଗଲାଣି। ଗୋଟେ ଚାମଚ ରେଡ୍ ଚିଲି ପାଉଡର ଦବା, ଗୋଟେ ଚାମଚ ଧଣିଆ ପାଉଡର ଦବା, ହାଫ ଚାମଚ ହଳଦୀ ପାଉଡର ଦବା। ସବୁକୁ ଭଲକି କଷି ନବା। ଏଠି ମୁଁ ସବୁ ଶୁଖିଲା ମସଲା ଦେଇଛି, ତେଣୁ ଅଳ୍ପ ପାଣି ଦେଇଦବା, ଯାହାଦ୍ୱାରା ମସଲାଟା ଆଉ ଜଳିବନି। ସବୁକୁ 2ରୁ 3 ମିନିଟ୍ ଭଲ ଭାବରେ କଷିବା। ମସଲା କଷିବା ସମୟରେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିବେ, ହାଇ ରଖିବେନି, ନହେଲେ ମସଲାଟା ଜଳିଯିବ। ଆ ଭିତରେ 2ଟା ଟମାଟୋକୁ କାଟିକି ନେଇଛି, ଦେଇଦବା। ଉପରେ ହାଫ ଚାମଚ ଲୁଣ ଦେଇଦବା, ଟମାଟୋ ଜଲ୍ଦି ସିଝିଯିବ। ଆପଣମାନେ 2ଟା ଟମାଟୋ ଦେବେ, ତରକାରୀ ଟେଷ୍ଟ ଭଲ ଆସିବ। ଆଉ ଲୁଣଟା ଦେଇଦେଲେ ଟମାଟୋଟା ଜଲ୍ଦି ସିଝି ଯାଇଥାଏ। ଏଠି ମୁଁ ସବୁକୁ ଭଲ ଭାବରେ ମିଶେଇଦେଲି। ଏବେ ୟାକୁ 5 ମିନିଟ୍ ଢାଙ୍କିକି ଲୋ ଟୁ ମିଡିୟମ ଫ୍ଲେମରେ ସିଝିବାକୁ ଦବା। ଏଠି ଦେଖନ୍ତୁ, ମୁଁ ଗୋଟେ ଜାର୍ ନେଇଛି। ଆ ଭିତରେ ନଡ଼ିଆର କୋରାକୁ ଦେଇଦବା। ତା ସହ ଆ ଭିତରେ ଉଷୁମ ପାଣି ହାଫ ଗ୍ଲାସ ଦବା। ସବୁକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦବା। ଏଠି ମୁଁ କଟୋରୀ ଉପରେ ଗୋଟେ ଛଣା ରଖିଲି। ଆ ଭିତରେ ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆକୁ ଛାଣିବା। ଚାମଚରେ ଆକୁ ଏହିପରି କରିଦବା, ରସଟା ତଳକୁ ପଳେଇବ। ଦେଖନ୍ତୁ, ଏଠି ମୁଁ କରିଦେଲି। ଏଇ ଯୋଉ ନଡ଼ିଆଟା ବଳିଲା, ଆକୁ ଆପଣମାନେ ଆଉ ଥରେ ପେଶିକି ଆ ରସକୁ ଦେଇପାରିବେ, ନହେଲେ ଆକୁ ରଖିଦବା, ଆମେ ଚଟଣି ବନେଇ ପାରିବା କିମ୍ବା ଯେକୌଣସି ତରକାରୀ ଦେଇ ମଧ୍ୟ ବନେଇ ପାରିବା। ଏଠି ତ ଆମର ନଡ଼ିଆ ରସଟା ରେଡି ହେଇଗଲା। ଏବେ ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଏଠି ଦେଖନ୍ତୁ, ଅଏଲ ସବୁ ବାହାରି ଆସିଲାଣି। ଆଉ ଟିକେ ଅଳ୍ପ କଷି ନବା। ଆ ଭିତରେ ଏବେ ନଡ଼ିଆର ରସକୁ ଦେଇଦବା। ସବୁକୁ ମସଲା ସହ କଷିବା। ଆଳୁଟା ଭାଜିକି ରଖିଥିଲେ, ଏବେ ଆ ଭିତରେ ଦେଇଦବା। ଗୋଟେ ଚାମଚ ଗରମ ମସଲା ନେଇଛି, ଏହି ସମୟରେ ଦେଇଦବା। ସବୁକୁ ଭଲକି ମିଶେଇ ଦବା। ଆକୁ ଏବେ ଢାଙ୍କି 5 ମିନିଟ୍ କଷିବା। ଏହାଦ୍ୱାରା ନଡ଼ିଆରୁ ମଧ୍ୟ ଅଏଲ ବାହାରି ଆସିବ ଏବଂ ନଡ଼ିଆ ରସଟା ମଧ୍ୟ ସିଝିଯିବ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ନଡ଼ିଆରୁ ଆମର ଅଏଲ ସବୁ ସେପାରେଟ ହେଇଗଲାଣି। ଏବେ ଭଲକି ମସଲାକୁ ଟିକେ ମିଶେଇ ଦବା। ଏହି ପ୍ରୋସେସରେ ଆପଣମାନେ ବନାନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ଭଲ ଆସିବ। ଆ ଭିତରେ ଏବେ ମାଛକୁ ଦେଇଦବା ଏବଂ ସବୁକୁ ମସଲା ସହ ଭଲକି କଷିବା। ଏଠି ମୁଁ ଗରମ ପାଣି ନେଇଛି, ଗ୍ରେଭି ପାଇଁ ଦେଇଦବା। ସବୁବେଳେ ଆପଣମାନେ ତରକାରୀରେ ଗରମ ପାଣି ଦିଅନ୍ତୁ, ଦେଖିବେ ତରକାରୀର କଲର, ଟେଷ୍ଟ ବହୁତ ଭଲ ଆସିବ। ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କମ ବେଶୀ ପାଣି ମଧ୍ୟ ଦେଇପାରିବେ। ସବୁକୁ ଏବେ ଢାଙ୍କିଦବା। 5ରୁ 7 ମିନିଟ୍ ଲୋ ଟୁ ମିଡିୟମ ଫ୍ଲେମରେ ହବାକୁ ଦବା। ଏହାଦ୍ୱାରା ଚିଙ୍ଗୁଡ଼ିରୁ ତାର ଫ୍ଲେଭର ତରକାରୀ ଆସିଯିବ, ତେଣୁ ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀଟା ଅଏଲ ସବୁ ବାହାରି ଆସିଲାଣି। ବାସ୍ନାର ତ ପୁରା ରହି ହେଉନି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ।
ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। ଆପଣମାନଙ୍କୁ ମୋର ଏହି ତରକାରୀ କିପରି ଲାଗିଲା, କମେଣ୍ଟସ ଲେଖି ଜଣାନ୍ତୁ। ଏବେ କଟା ଧଣିଆ ପତ୍ର କିଛି ଦେଇଦେବା। ଏହାକୁ ନେଇ ସର୍ଭ କରିବା। ଧନ୍ୟବାଦ।